ହାଇ ସାଙ୍ଗ, ଆପଣ ତ ଜାଣିଥିବେ ମୁଁ ଆଜି ଗୋଟେ, ଆଜି କ'ଣ କାଲିଠୁ ବହୁ ଟେନସନ୍ ଭିତରେ ଟିକେ ରହିଯାଇଛି। ମୋର ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥଟା ଭୁଲ ଅଛି। ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ର ଭୁଲ ଅଛି। ଆଧାର କାର୍ଡ଼ର ଭୁଲଟାକୁ ଠିକ୍ କରିବାକୁ ଯାଇକି ବ୍ଲକରେ ମୁଁ ଦେଇଥିଲି, କିନ୍ତୁ ସେମାନେ ପୁଣି କ'ଣ ଗୋଟେ ଟ୍ରବୁଲ୍ ରହିଗଲା, ଭୁଲ ହେଇଗଲା। ମୁଁ ସେଇଟା ବ୍ଲକକୁ ପୁଣି ଯାଇ କରେକ୍ସନ୍ କରିବାକୁ ଗଲାବେଳେ ସେମାନଙ୍କ କହିବା କଥା ସ୍କୁଲ ସାର୍ଟିଫିକେଟ୍ ଆଣ। ମୁଁ ଯେତେବେଳେ 2009 ମସିହାରେ ପାସପୋର୍ଟଟା କରିଥିଲି, ସେତେବେଳେ ସ୍କୁଲ ସାର୍ଟିଫିକେଟ୍ଟା ନେଇ ଆସିଥିଲି, ଟିସିଟା ନେଇ ଆସିଥିଲି। ଯେ ଏବେ ଗଲା ପୁଣି ସେତେବେଳକୁ ସାର୍ ସବୁ ଚେଞ୍ଜ ଚାଞ୍ଜ ହେଇଗଲେଣି, ସବୁ ରିଟାୟାର୍ଡ଼ ହେଇଗଲେଣି। ମୋ ପିରିୟଡ଼ର ମାଷ୍ଟର ସାର୍ ଥିଲେ। ଏବେ ଯୋଗାଯୋଗ କଲା କ'ଣ ସେମାନେ କହୁଛନ୍ତି ଆସ ଦେଖିବା, ଚେଷ୍ଟା କରିବା। ଆଜି ସେଇ କାମରେ ଯାଇଥିଲି। ସେଇ କାମରେ ଗଲାବେଳକୁ ତହସିଲରେ ଆଫିଡେଭିଟ୍ କଲି। ତହସିଲରେ ଆଫିଡେଭିଟ୍ କରି ତା ସ୍କୁଲ ନେଇଗଲି। ସ୍କୁଲ ଗଲାବେଳକୁ ହେଡ଼ମାଷ୍ଟର ନାହାନ୍ତି। ହେଡ଼ମାଷ୍ଟର କୁଆଡ଼େ ତାଙ୍କର ଯାଇଛନ୍ତି ମିଟିଂରେ, ସାର୍ ନଥିଲେ। ପୁଣି ଫେରିକି ଆସିଲି। ପୁଣି ବ୍ଲକରେ ଜଣେ ସେ ସାନ ଭାଇ ହେବ, ସେ କାମ କରୁଛି, ତା ସାଜିଦ ବୋଲି, ତାକୁ ଫୋନ୍ କଲି। ମୁଁ କହିଲି, ଭାଇ, ପ୍ରୋବ୍ଲେମଟା ଏଇଆ, ମୋର ଭୋଟର ଆଇଡ଼ିରେ ଡେଟ୍ ଅଫ୍ ବାର୍ଥ ଯେଉଁଟା ଅଛି, ଆଧାର କାର୍ଡ଼ରେ ସେ ଡେଟ୍ ଅଫ୍ ବାର୍ଥଟା ନାହିଁ। ନା, ତୁମେ ନେଇକି ଆସ, ଦେଖିବା ତାକୁ କରିଦେବା। ପୁଣି ଦୌଡ଼ିକି ଗଲି ବ୍ଲକକୁ। ବ୍ଲକରେ ଦେଖିଲି। ବ୍ଲକରେ ଦେଖିଲା, ବ୍ଲକରେ ସେମାନେ କହିବା କଥା ଯେ ସ୍କୁଲ ସାର୍ଟିଫିକେଟ୍ ନହେଲେ ହେବନି। ସ୍କୁଲ ସାର୍ଟିଫିକେଟ୍ ପାଇଁ ଯାଇକି ଫେରିକି ଆସିଲି। ଏପଟେ ବ୍ଲକରେ କହୁଛନ୍ତି ହେବନି। ମୁଁ ଆଜି ଗୋଟେ ଦିନ ଏ ବର୍ଷା ଆଜି ହେଉଥିଲା, ବର୍ଷା ଦେହରେ ଏପଟ ସେପଟ ହେଇ ବହୁତ ଟେନସନ୍ ଭିତରେ ଏ କାମଟା ବି କ୍ଲିଅର୍ ହେଇପାରିଲାନି। ପୁଣି କାଲିକି ରହିଲା କାମ। ଏ ବାବଦ ବି ଟଙ୍କା 1000 ଟଙ୍କା ପାଖାପାଖି ଖର୍ଚ୍ଚ ବି ସରିଲାଣି, କିନ୍ତୁ କାମଟା ଏପର୍ଯ୍ୟନ୍ତ କ୍ଲିଅର୍ ହେଉନି। ଯେଉଁଠିକି ତ ଗଲେ ସେଠି ପଇସା ଦରକାର। ଗୋଟେ କୋର୍ଟ ଆଫିଡେଭିଟ୍ କଲି ତହସିଲରେ, ଚାରି ଧାଡ଼ି ଲେଖିକି 250 ଟଙ୍କା ଦିଅ। ଗୋଟେ ଷ୍ଟାମ୍ପ ପେପର୍, 10 ଟଙ୍କିଆ ଷ୍ଟାମ୍ପ ପେପର୍ ଦରକାର। 10 ଟଙ୍କିଆ ଷ୍ଟାମ୍ପ ପେପର୍ ନାହିଁ ଯେ ପୁଣି 50 ଟଙ୍କିଆ ଷ୍ଟାମ୍ପ ପେପର୍ ତା ପାଇଁ କିଣିବାକୁ ପଡ଼ିଲା। ଏମିତି ଝାମେଲା ଭିତରେ ଆଜି ଦିନଟା ମୋର କଟିଲା। କୌଣସି ପ୍ରକାର କାମ ହେଇପାରିଲାନି, ନା କୌଣସି ପ୍ରକାର ମନକୁ ଶାନ୍ତି ମିଳିଲାନି। ସବୁ କାମ ମୋର ଅଧା ଆଜି ରହିଗଲା। ହଁ ସାଙ୍ଗ, ଆଜିର ସନ୍ଧ୍ୟା ସମୟ ହେଲାଣି ଆସି। ଆଜି ଦିନ ସାରା ତ କୁଆଡ଼େ ଯାଇପାରିଲିନି, କିଛି କରିପାରିଲିନି, ଏଇ କାମରେ ରହିଗଲି, କିନ୍ତୁ କାମଟା ସକ୍ସେସ୍ ହେଇପାରିଲିନି। ଏବେ ସନ୍ଧ୍ୟା ସମୟ ହେଇଗଲାଣି। ଭାବୁଛି ଆଉ ଟିକେ ଛାଡ଼ି ବଜାର ଯିବି। ବଜାରରେ ଟିକେ କ'ଣ ଦୋକାନ ପାଇଁ ସଉଦା ଆଣିକି ଘରକୁ ଆସିବି। କାଲି ପୁଣି କ'ଣ ହେଲା କ'ଣ ନାହିଁ ଦେଖିବା, ଚେଷ୍ଟା କରିବା। କାଲି ରାତିରେ ଦିନରେ ସକାଳେ ଅଫିସ୍ ଆୱାରରେ ଯିବା। ସାର୍ଙ୍କ ସାଥିରେ ବି ଦେଖା ହେଇଥିଲି, ହେଡ଼୍ ସାର୍ଙ୍କ ସାଥିରେ ଆଜି ଦେଖା ହେଇଥିଲି। ହେଡ଼୍ ସାର୍ କହିଲେ କାଲି ତୁମେ 2ଟା 12ଟା ବେଳେ ଆସ। ଦେଖି କାଲି ପୁଣି 12ଟା ବେଳେ ସ୍କୁଲକୁ ଯିବି। କାଲି ବି ଗୋଟେ ଦିନ କାମ ବନ୍ଦ କରିବାକୁ ପଡ଼ିବ। ଦେଖାଯାଉ, କାଲି ଗଲା ପରେ ଯାହା ହେବ ମୁଁ ଆପଣଙ୍କୁ ପୁଣି ସେୟାର କରିବି। ବର୍ତ୍ତମାନ ସମୟ 5ଟା 15 ହେଲାଣି। ଇଏ ଆମ ଗାଁର ଧାନ ବିଲ କ୍ଷେତ ସବୁ। ଗାଁ ପ୍ରାୟ ସବୁ ଧାନ ରୁଆ ସରିଗଲାଣି, ବିଲ ବଛା ବଛି ଆରମ୍ଭ ହେଲାଣି। ଆକାଶ ଟିକେ ମେଘୁଆ ମେଘୁଆ ଅଛି, ବାଦଲ ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ପଡ଼ିଶା ଘର। ଆଉ ମୁଁ ଯେଉଁ କଥା ହେଉଥିଲି, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଘରଟା ଦେଖାଯାଉଥିଲା, ସେଇଟା ମୋ ଘର ଥିଲା। ଏଇଟା ଆମ ଗାଁର ସେଇ ପଡ଼ିଶା ଘର, ମକା ମା ଘର ବୋଲି ଆପଣ ଜାଣିଥିବେ, ସେ ପଡ଼ିଶା ଘର। ଏଇ ଆଜି ଆମ ଗାଁର ଇଏ ହେଲା ଦୃଶ୍ୟ। ଏ କୁକୁଡ଼ା ବାଡ଼ି, କୁକୁଡ଼ା ତ ପଳେଇଗଲେଣି ସବୁ, ଖାଲି ଭାଡ଼ିଟା ପଡ଼ିଛି। କୁକୁଡ଼ା ଛୁଆ ରଖିବି ବୋଲି ଚେଷ୍ଟା ଚାଲିଛି ଯେ ବର୍ଷା ଦିନ ପରେ ଯାହା କରିବା, ଏବେ ଆଉ ରଖିହେବନି। ତାପରେ ଧାନ ବିଲ ତ ଧାନ ଆଉ ଟିକେ ଗଲେ ବଡ଼ ବଡ଼ ହେଇଗଲେ ୟା ଦେହରେ କଟାସ ରହିଯିବ। ସେଇ କଟାସ ତ ଏଇ ଧାନ ବିଲ ସମୟରେ ରଖିଥିଲି, କଟାସ 20ଟା ଖଣ୍ଡେ କୁକୁଡ଼ା ଖାଇ ଦେଇଥିଲେ। ହଉ, ଏଇଟା ମୋ କେବିନର ପଛପଟ।
ଆମ ଗାଁ ରାସ୍ତା, ଏ ରାସ୍ତା ସିଧା ଆମ ମେନ୍ ରୋଡ଼କୁ କନେକ୍ସନ୍ ଅଛି। ଏପଟେ ଦଣ୍ଡାକୁ ଯିବାକୁ ଏ ବାଟଟା ସିଧା ଦଣ୍ଡା ପାଖରେ ମସିମ ଯେଉଁ ଟ୍ରାକ୍ଟର ତା ଘର ପାଖକୁ ଆଗକୁ ଯିବା ବାଟ।
ତଳେ ବସ, ପଡ଼ିଯିବ ଯୋଉଠି ବସିଥିଲ।
ମାଉସୀ, ତମ ବୋହୁ ନା ଶାନ୍ତିଟି?
ର ର ର।
ଇଏ ମାଉସୀ ସାଙ୍ଗ 5ଟା ବେଳ ଠାରୁ
ହଁ, ସେଇଠି ବସ।
ବସିଲେଣି, ବାଟ ବାଉଳା ହେଇକି ଆସିକି ତଳେ ପଡ଼ି ଯାଇଥିଲେ। ଇଏ ଆମ କଟକଣା ବସ୍ତି ବଙ୍ଗଳା ପାଖରୁ ତାଙ୍କୁ ଉଠେଇକି ବସେଇଛନ୍ତି। ତାଙ୍କ ଆଡ୍ରେସ୍ ବର୍ତ୍ତମାନ ସୁଦ୍ଧା ସେ କ୍ଲିଅର୍ ଦେଇପାରିନାହାନ୍ତି ଆମକୁ। ବେଣୀପୁର, ନୂଆହାଟ, ଦମଗାଡ଼ିଆ ଦୁନିଆ ଆଡ଼େ କହିକି ଆମେ ଦୁନିଆ ଆଡ଼େ ଫୋନ୍ କରି ଏପର୍ଯ୍ୟନ୍ତ ଖଣ୍ଡାସାହି ଏପର୍ଯ୍ୟନ୍ତ କ୍ଲିଅର୍ ହେଇପାରିନୁ। ତେଣୁ ଏବେ ପତା ଲାଗୁଛି ଯେ ସେ କଲେଜ ପାଖରେ, ଆମ ମଙ୍ଗଳା କଲେଜ ପାଖରେ ବୋଲି। ଆମେ ଚେଷ୍ଟା କରୁଛୁ, 5ଟା ଠାରୁ ହେଇଗଲାଣି 7:30, ଚେଷ୍ଟା କରୁଛୁ ତାଙ୍କ ଘରେ ଛାଡ଼ିବା ପାଇଁ। ଦେଖାଯାଉ କ'ଣ ହେଉଛି। ମାଉସୀ ତ ଭୁଲ ନାଁ ସବୁ କହୁଛନ୍ତି, ଭୁଲ ଆଡ୍ରେସ୍ ବତାଉଛନ୍ତି। ଦେଖିବା ଶେଷ ପର୍ଯ୍ୟନ୍ତ କ'ଣ ହେଉଛି। ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗ, ଫାଇନାଲି ସେ ବୁଢ଼ୀ ମାଉସୀଙ୍କର ଠିକଣାଟା ମିଳିଗଲା। ସେ ବୁଢ଼ୀ ମାଉସୀ ଆମର କାକଟପୁର ମଙ୍ଗଳା କଲେଜ ପଛପଟ ତାଙ୍କ ଘର। ସେ ଜଣେ ଡ୍ରାଇଭର ଆସି ଦେଖାହେଲେ, ତାଙ୍କୁ ଯୋଗାଯୋଗ କରି ଡାକିଲୁ। ଡ୍ରାଇଭରିଆ ଲୋକ କାଳେ ଜାଣିଥିବେ କ'ଣ କରିଥିବେ ବୋଲି ସେ ଯୋଗାଯୋଗ ଡାକିଲୁ। ସେ ଆସିଲେ, ଚିହ୍ନିଲେ। ଚିହ୍ନିଲା ପରେ ସେ କହିଲେ ଯେ କଲେଜ ପଛପଟେ ତାଙ୍କ ଘର। ଯାହା ହଉ, ସେ ଡ୍ରାଇଭର ଭାଇ ଆଉ ଜଣେ ଭାଇ ତାଙ୍କ ସାଥିରେ ଆସିଥିଲେ। ତାଙ୍କ ସାଥିରେ ତାଙ୍କୁ ଗାଡ଼ିରେ ବସେଇଲୁ। ବସେଇଲା ପରେ ତାଙ୍କ ଘରେ ତାଙ୍କୁ ପହଞ୍ଚେଇ ଦେବେ ବୋଲି କଥା ହେଇଛି। ସେ ପହଞ୍ଚେଇ ସାରି ମୋତେ ଫୋନ୍ କରିକି ଜଣେଇବେ। କିନ୍ତୁ ସବୁଠୁ ଭଲ କଥା, ଏତିକି ଭଲ ଲାଗିଲା, ସେ କଟକଣା ବଙ୍ଗଳା ପାଖରେ ପଡ଼ିଯିବା ବେଳେ ତାଙ୍କୁ କିଛି ସେଠି ଆମର ମୁସଲିମ ଭାଇ ଆଉ ଭଉଣୀମାନେ ତାଙ୍କୁ କିଛି ଉଠେଇକି ଆଣିଲେ, ବସେଇଲେ। ତାଙ୍କ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି ବୋଲି ତା ଦେହରେ ବୋରୋପ୍ଲସ୍ ଲଗେଇଥିଲେ। ଏ ଜଣେ ଭାଇ ତାଙ୍କୁ ପାଉଁରୁଟି ବି ଦେଇଛନ୍ତି ଖାଇବାକୁ। ବୁଢ଼ୀ ମାଉସୀ ଖାଇନି କ'ଣ କରିନି ବୋଲି ପାଉଁରୁଟି ବି ଦେଇଛନ୍ତି କିଣି ଖାଇବାକୁ। ଏତିକି ଜିନିଷ ଭଲ ଲାଗିଲା। ଯାହା ହଉ, ଗୋଟେ ମାନବିକତା ଆଜି ବି ବଞ୍ଚିକି ଅଛି ଆମ କାକଟପୁର ଅଞ୍ଚଳରେ। ହିନ୍ଦୁ ମୁସଲିମ ଭିତରେ ସେମିତି କିଛି ପ୍ରଭେଦ ନାହିଁ, ସମସ୍ତେ ଭାଇ ଭାଇ ଭଳିଆ ଚଳୁଛନ୍ତି। ମୁଁ ବି ପୁରା ମନରୁ ହୃଦୟ ସହକାରେ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ମା ମଙ୍ଗଳା ଡାକୁଛି, ସବୁଦିନ ପାଇଁ ଏ ଭାଇଚାରା ସମସ୍ତଙ୍କ ପାଖରେ ରହୁ ଆଉ ସମସ୍ତେ ପରସ୍ପରକୁ ଭଲ ପାଇ ରୁହନ୍ତୁ ବୋଲି। ଠିକ୍ ଅଛି ସାଙ୍ଗ, ମୁଁ ଏବେ ତ ବଜାରକୁ ପଳେଇ ଆସିଲି। ସେ ମାଉସୀ ତାଙ୍କ ଘରେ ପହଞ୍ଚି ଯାଇଥିବେ ମୋର ଯେତେ ଦୂର ଆଶା। ଆଉ ଆଜି ତ ବିଶେଷ କିଛି ଆଉ କିଛି କରିପାରିନଥିଲି ବୋଲି ଆପଣଙ୍କୁ ଜଣେଇଛି। ଆଜି ଦିନଟା ଏଇ ହିସାବରେ ପଳେଇଲା। ଯାହା ହଉ, ସନ୍ଧ୍ୟାବେଳେ କିଛି ଭଲ କାମ ମୋ ପାଇଁ ଠାକୁର ରଖିଥିଲେ। କିଛି ଭଲ କାମଟେ ଟିକେ ମୁଁ ଅଂଶୀଦାର ହେଇଗଲି, ଟିକେ ଭାଗିଦାର ହେଇଗଲି କିଛି ଭଲ କାମରେ। ସେଥିପାଇଁ ଭାରି ଭଲ ଲାଗୁଛି। ମାଇଣ୍ଡଟା ଟିକେ ଡିପ୍ରେସନ୍ ଥିଲା, ଏଇ ଆଧାର କାର୍ଡ଼ ଚେଞ୍ଜକୁ ନେଇ କରିପାରିନଥିଲି, ମାଇଣ୍ଡଟା ଡିପ୍ରେସନ୍ ଥିଲା। ଏଇ କାମରେ ଟିକେ ମୁଣ୍ଡ ପଶିଗଲା, ଟିକେ ଭଲ ଲାଗୁଛି, ମାଇଣ୍ଡଟା ଟିକେ ଫ୍ରି ଲାଗିଲା। ଯାହା ହେବ ପୁଣି ଆପଣଙ୍କ ସହିତ କାଲି ଦେଖା କରିବି। ଆଶା କରୁଛି ଏ ଭିଡ଼ିଓ ମୋର ଭଲ ଲାଗିବ ଆପଣଙ୍କୁ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ଆପଣଙ୍କ ଭାଇ ରହୁଛି। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।